Sky, just two hearts running wild. Never sleep, never stop. As we shout.
Guys, ଦେଖ, ଭଞ୍ଜନଗରରେ ମୋ ମାମୁନି କେମିତି କାଖ ହେଇକି ବୁଲୁଛି ମୋ ସହିତ। ଭାଇ, ପକ୍ଷୀରାଜ ବସ୍ର ନା ସଭା ଲାଷ୍ଟ ସିଟ୍ରେ ମୁଁ ବସିଛି, ସଭା ଲାଷ୍ଟ ସିଟ୍ର। ଗାଡ଼ି ଯୋଉ ଛେଚୁଛି ଅଲଗା ଲେଭେଲର। ଗାଇସ୍, ଯେବେ ଆମେ ଘରକୁ ଆସୁଛୁ, ଭାଇ ଭାଉଜଙ୍କ ଘରକୁ, ସେବେ ସେବେ ଆହାନର ଦାନ୍ତ ଗୋଟେ ଗୋଟେ ଝଡ଼ୁଛି। ତ ଭାଇ ଯେମିତି କହୁଛନ୍ତି, ଅମିତାଭ ବଚ୍ଚନ ଗୋଟେ ଫିଲ୍ମରେ ପିଉଥିଲା, ମୁଁ ବି ଦେଖିଛି, ସେ ପୁରା ଏମିତି ପିଏ। ଚା ପିଇବାର ଷ୍ଟାଇଲ୍ ଆକ୍ଚୁଆଲି ମଜା ହେଉଛି ଏମିତି।
ये गंवार डायबिटीज से मरेगा।
So hey guys, welcome back to the new vlog. Actually ନା ରିଏଲ୍ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ବାକି ଏଇଟା ମୁଁ ଭଞ୍ଜନଗର ଆସିଲା ପରେ ରେକର୍ଡ଼ କରୁଛି, ଯେଉଁଟାକି ମୋ ଗାଁରୁ ଷ୍ଟାର୍ଟିଂ କରିଥିଲି। ସେ କ୍ଲିପ୍ଟା ପୁରା ଭିଡ଼ିଓ ଚେକ୍ କଲା ପରେ ମୁଁ କାଲି ରାତିରେ ହିଁ ଡିଲିଟ୍ କରିଦେଇଥିଲି। ତ ଏବେ ଯେଉଁ ଇଣ୍ଟ୍ରୋଟା ସୁଟ୍ କରୁଛି, ସେଇଟା ମୁଁ ଭଞ୍ଜନଗର ଭାଇଙ୍କ କ୍ୱାର୍ଟର ପହଞ୍ଚିଲା ପରେ। ବାକି ତା ପୂର୍ବର ଭିଡ଼ିଓସ୍ ଗୁଡ଼ାକ ଆପଣ ଏବେ ଦେଖି ଚାଲିବେ। ଭାଇ, ପକ୍ଷୀରାଜ ବସ୍ର ନା ସଭା ଲାଷ୍ଟ ସିଟ୍ରେ ମୁଁ ବସିଛି, ସଭା ଲାଷ୍ଟ ସିଟ୍ର। ଗାଡ଼ି ଯୋଉ ଛେଚୁଛି ଅଲଗା ଲେଭେଲର। ନା, ଏବେ ଓଡ଼ିଆରେ ବନଉଛି, ଓଡ଼ିଆରେ କହିପାରେ। ହଁ। ତ ଗାଇସ୍, ଫାଇନାଲି ନା ଆମେ ଆସିକି ପହଞ୍ଚି ଯାଇଥିଲୁ, ଆଉ ପିଲାମାନେ ପୁରା ବଢ଼ିଆରେ ଶୋଇଥିଲେ। ତ ଆମେ ଆସିବାରୁ ଏମାନେ ଉଠିଲେ। ତ ବର୍ତ୍ତମାନ ଆମେ ତିନି ଜଣ ଆସିଛୁ, ମୁଁ, ବାବଲୁ ଆଉ ମାମୁନି। ମାମୁନି, ହାଇ କରିଦେ ଇଆଡ଼େ, ଚାଚାମାନଙ୍କୁ ହାଇ କରିଦେ। ଚାଲ ଘରକୁ ଯିବା, ଡାକିଲେଣି କଲ୍ କରିକି। ମାମୁନି, ଆସ ଯିବା, ଧୀରେ ଆରାମସେ ଯାଅ। ଚାଲ ଚାଲ। ମାମୁନି, ଏ ମାମୁନି, ମାମୁନି, ଚାଚାମାନଙ୍କୁ ହାଇ କରିଦେ, ହାଇ କରିଦେ ଚାଚାମାନଙ୍କୁ। ତୁ ହାଇ କରିଦେ ବାପା ଚାଚାମାନଙ୍କୁ।
ମୋ ଭଉଣୀ ଦୌଡୁଛି।
ହଁ, ତ ତାର ଏବେ ଶୋଇକି ଉଠିକି ନା ମୁଡ୍ ଅଫ୍ ଅଛି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଭାଇ ଭାଉଜଙ୍କ ଘରେ। ତ ବର୍ତ୍ତମାନ ଚା ପିଉଛୁ। ଘରେ ତ ଆପଣମାନେ ଦେଖିଥିବେ, କେବଳ ମୁଁ ଗୋଟିଏ କପ୍ରେ ପିଏ, ବଟ୍ ଦେଖନ୍ତୁ ଆଜି ପୁରା ପିତ୍ତଳ କପ୍ରେ ଭାଉଜ ଦେଇଛନ୍ତି ଚା। କଣ ସା ନାଇଁ, ଏକ୍ସାଇଟମେଣ୍ଟ ମାଣ୍ଡରେ ଭୁଲ ଭାଲ ବି କହୁଛି। ମତେ ତ ଏମିତି ଲାଗୁଛି ସୁନା, ରୟାଲ ଟ୍ରିଟମେଣ୍ଟ ଫିଲ୍ ହେଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କଂସା ଇଏରେ ପିଉଛି। ଟେଷ୍ଟ ଟିକେ ବଢ଼େ ନା, ଟିକେ ଭଲ ଗରମ ବି ରହୁଛି। ହଁ, ଆକ୍ଚୁଆଲି ତାର ସରରେ ପିଆଯାଏ, ତ ମୁଁ ଶେଷରେ, ମୁଁ ତ ମୂର୍ଖ ଲୋକ, ସେମିତି ଏକା ପିଉଛି। ତ ଗାଇସ୍, ଚାଲନ୍ତୁ ଆକ୍ଚୁଆଲି ୟାକୁ କେମିତି ପିଆଯାଏ ଦେଖାଏ। ତ ଇଏ ହେଉଛି ଆମର ଭାଇଟା କ'ଣ କହିଲେ, ସିସର ନା ସାସର। ତ ଆକ୍ଚୁଆଲି ୟାକୁ ଏମିତି ପକାଯାଏ, ପୁରା ରୟାଲ ତାରିକାରେ ୟାକୁ ପିଆଯାଏ। ତ ଭାଇ ଯେମିତି କହୁଛନ୍ତି, ଅମିତାଭ ବଚ୍ଚନ ଗୋଟେ ଫିଲ୍ମରେ ପିଉଥିଲା, ମୁଁ ବି ଦେଖିଛି, ସେ ପୁରା ଏମିତି ପିଏ। ଚା ପିଇବାର ଷ୍ଟାଇଲ୍ ଆକ୍ଚୁଆଲି ମଜା ହେଉଛି ଏମିତି।
ଲମ୍ବା କରିବେ।
ଆଉ ଟିକେ ଲମ୍ବା କରି ନାଇଁ।
ଟିକେ ସରିବାର ଅଛି ଗୋଟେ।
ये गंवार डायबिटीज से मरेगा।
ଚାଲି ମୁଁ ପିଉଛି ଏଇଠି, ଭାଇ ଭାଉଜ ସବୁ ଟ୍ରେନିଂ ଦଉଛନ୍ତି। ଗାଇସ୍, ଚା ପିଉଥିଲୁ, ବଟ୍ ଚା କପ୍ର ଅନବକ୍ସିଂ ହେଇଯାଇଛି। ଭାଉଜଙ୍କର କିଛି ଖାସ୍ କଲେକ୍ସନ୍, ଆଉ ଏଇଟା ସ୍ପେଶିଆଲ ଲୋକମାନଙ୍କ ପାଇଁ, ଗେଷ୍ଟ, ସ୍ପେଶିଆଲ ଗେଷ୍ଟ ମାନଙ୍କ ପାଇଁ। ତ ଫାଇନାଲି ଏବେ ଆମେ ବାହାରି ଯାଇଛୁ ଛତୁ ଆଣିବା ପାଇଁ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଦେଖନ୍ତୁ ଆମ ସହିତ କିଏ ଅଛନ୍ତି, କୃଷ୍ଣ ଭାଇ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଛତୁ ଆଣିବା ପାଇଁ ବୋଲିକିନା। ଚାଲ, ଭଞ୍ଜନଗରରେ ଆମେ ୱାକ୍ କରି କରି ଯାଉଛୁ ଛତୁ ଆଣିବା ପାଇଁ। ଦେଖ, ଭଞ୍ଜନଗରରେ ମୋ ମାମୁନି କେମିତି କାଖ ହେଇକି ବୁଲୁଛି ମୋ ସହିତ, ଚାଚା ସହିତ। ପୁରା ବହୁତ ଗେଲି ଚାଚାର। ବହୁତ ଦିନ ପରେ ଦେଖା।
କ'ଣ କିଣିବାକୁ ଯାଉଛେ କହ ମାମୁନି? ଟିକ୍ ଟାକ୍ ଭଲ ଅଛି। ସୋ ଫାଇନାଲି ଗାଇସ୍, ଆମେ ନେଇଯାଇଛୁ ଛତୁ, ପାଳ ଛତୁ। ଚାଲ ଗାଇସ୍, ଯେବେ ଆମେ ଘରକୁ ଆସୁଛୁ, ଭାଇ ଭାଉଜଙ୍କ ଘରକୁ, ସେବେ ସେବେ ଆହାନର ଦାନ୍ତ ଗୋଟେ ଗୋଟେ ଝଡ଼ୁଛି। ବାକି ଏବେ ଗୋଟେ ଡକ୍ଟର ଆଣ୍ଟି ଆସିଥିଲେ, ତାର ଆଣ୍ଟି ଏବେ ଏ ଦେଖ, ଭାଇର ଦାନ୍ତ, ଗୋଟେ ଦାନ୍ତ ଏବେ ଝଡ଼ା ହେଇଛି। ରହ ମାମୁନି, ଭାଇର ଦାନ୍ତ ତୋର ବି ଏମିତି ଝଡ଼ିବ। ଓ ଫାଇନାଲି ଆହାନର ଆଉ ଗୋଟେ ଦାନ୍ତ ଝଡ଼ି ଯାଇଛି। ସୋ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ ଏଠୁ ରାବିଡ଼ି ନେବା ପାଇଁ, କାହିଁକିନା ଦାନ୍ତ ଭଙ୍ଗା ହେଲା ପରେ ନା କିଛି ନା କିଛି ଗୋଟେ ଥଣ୍ଡା ଜିନିଷ ଦେବା ଦରକାର। ତ ପୁରା ଫ୍ୟାମିଲି ପାଇଁ ମୁଁ ଏବେ ନେଇକି ଯାଉଛି ତ ହୋମମେଡ୍ ରାବିଡ଼ି। ସୋ ଫାଇନାଲି ଗାଇସ୍, ନେଇଯାଇଛି ହୋମମେଡ୍ ରାବିଡ଼ି ଭଞ୍ଜନଗରର। ତ ଚାଲ ଘରକୁ ନେଇକି ଯିବା। ତ ମସ୍ତ ଦାନ୍ତ କଡ଼ା ହେଇଯାଇଛି, ତ ଇଏ ଏବେ ଖାଉଛି ରାବିଡ଼ି। ତ ବୋଉ ବି ଏଠି କାଟୁଛି ଡିନର ପାଇଁ ଆମ୍ବ। ବାକି ଏବେ ଆମର ଡିନର ଟାଇମ୍ ହେଇଗଲାଣି। ମାମୁନି, ଟେଷ୍ଟି ଲାଗୁଛି? ୟାମି ୟାମି।
गाइस, ये देखो, मैं आइसक्रीम खा रहा हूँ, मेहंदी का।
ଏଇଟା ପୁରା ଲିକ୍ୱିଡ଼ ହେଇଗଲା। ହଁ, ଏବେ ଖା, ଏବେ ଭଲ ଲାଗିବ ଖାଇବାକୁ। ୟାମି। ଆଉ ମାମୁନି ସେ ତାର ମସ୍ତରେ ଏନ୍ଜୟ କରୁଛି ରାବିଡ଼ି। ଚାଚାମାନଙ୍କୁ ଲାଇକ୍ କର ଭିଡ଼ିଓ କହିକି। Okay, like and subscribe. ଚାଚା ମାନେ ତତେ ବହୁତ ଖୋଜୁଥିଲେ।
ଚାଚା, ଆମ ଛୁଟି ହେଲା, ତମେ କେମିତି ଅଛ? ଭଲ ଅଛ?
ରହିଲି, ନମସ୍କାର। ଭାଇ ଦେଖ, ତାର କେତେ କ୍ୟୁଟ୍ କ୍ୟୁଟ୍ କଥା, କେତେ ମସ୍ତରେ। ସେତେବେଳେ ଶୋଇକି ଉଠିଥିଲା, ଏତେ ଫ୍ରି ନଥିଲା। ବାକି ବର୍ତ୍ତମାନ ସେ ଏବେ ପୁରା ଫ୍ରି ହେଇଯାଇଛି, ଡିନର ବି ସରେଇଲାଣି। ବାକି ଆପଣମାନେ ବହୁତ ମିସ୍ କରୁଥିଲେ, ତ କହୁଥିଲେ ମାମୁନି ତମ ମାମୁନି ତମ ମାମୁନି। ଫାଇନାଲି ଦେଖ, ମାମୁନି ପାଖରେ ପହଞ୍ଚିଗଲୁ। ସୋ ଫାଇନାଲି ଗାଇସ୍, ଆସିଯାଇଛି ଆମର ଡିନର। ଏଇ ଦେଖିପାରୁଥିବେ, ଚିଲି ଚିକେନ୍, ମସରୁମ୍, ଭାତ ଆଉ ଗୋଟେ ବଢ଼ିଆ ଡାଲି। ତ ବାକି ଏଠି ପୁରା ଝୁଣୁଗ ଡାଲି ନା ଭାଇ? ତ ବାକି ଏଠି ପୁରା ପରିବାର, ମାମି, ଭାଇ, ତୁ ଖାଇସାରିଲୁ ପରା ମୋ ମାମୁନି? ତୁ କହିବୁ କି ମାମା, ଆଉ ଖାଇବୁ ନାଇଁ? ତ ବାକି ଆମେ ପୁରା ପରିବାର ମିଶିକି ଆଜି ବହୁତ ଦିନ ପରେ ଡିନର କରୁଛୁ।
ସାଙ୍ଗମାନେ, ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ।
The moonlight, summer sky, it was the best we